ବୁଗୁଡ଼ା ଥାନା ବାଲିପଦର ଫାଣ୍ଡି ଅନ୍ତର୍ଗତ ବଣପଲ୍ଲୀ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସାମାନ୍ୟ ବଚସାକୁ ନେଇ କକା ଧନୁ ନାୟକ ଈର୍ଷାପରାୟଣ ହୋଇ ଝିଆରୀକୁ ମାରିଦେବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ସନ୍ତୋଷୀ କୌଣସି କାମରେ କ୍ଷେତକୁ ଯାଇ ଫେରୁଥିବା ସମୟରେ ଆକ୍ରମଣ କରିଥିଲା କକା। ସନ୍ତୋଷୀଙ୍କ ପେଟରେ ଗଭୀର କ୍ଷତ ହେବା ସହ ଗଳାକୁ ମଧ୍ୟ କାଟି ଦେଇଥିବା ଯୋଗୁଁ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମେଡିକାଲରେ ବୁଗୁଡ଼ା ଥାନା ଉପ ଆରକ୍ଷୀ ନିରୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପହଞ୍ଚିଥିବା ବେଳେ ଝିଅର ବାପାଙ୍କ ବୟାନ ପ୍ରକାରେ ଧନୁ ନାୟକକୁ ଅଣାଯାଇ ବାଲିପଦର ଫାଣ୍ଡିରେ ଅଟକ ରଖାଯାଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍ ଟିଭି।